ଜାନୁଆରୀ 31 ସୁଦ୍ଧା ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ରତ୍ନଭଣ୍ଡାର ମରାମତି ସରିବା ପରେ ଅଳଙ୍କାର ଗଣତି ମଣତି ଆରମ୍ଭ ହେବ। ସବୁ ଅଳଙ୍କାର ଅସ୍ଥାୟୀ ଟ୍ରେଜେରୀରୁ ରତ୍ନଭଣ୍ଡାର ଅଣାଯିବା ପରେ ଗଣତି ମଣତି ହେବ। ଜାନୁଆରୀ 31 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବାକୁ ଚେଷ୍ଟା ଚାଲିଛି। ତା ପୂର୍ବରୁ କାମ ସାରିବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଥିବା କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ପ୍ରାଥମିକ ଭାବରେ ତା ଭିତରେ ଯେଉଁ ରିପେୟାରିଂର କାମ ଦୀର୍ଘ ଦିନ ଧରି ଖୋଲା ନଯାଇଥିବା କାରଣରୁ ଅନେକ ଗୁଡ଼ିଏ ରିପେୟାରିଂର କାମ ଅଛି। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ 31 ଭିତରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇବୁ।
ଆସନ୍ତା 16 ତାରିଖରୁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବାର ସମ୍ଭାବନା ରହିଛି। 10 ତାରିଖ ଦିନ ଛତିଶା ନିଯୋଗ ବୈଠକ ବସିବ। ଏଥିରେ ରତ୍ନଭଣ୍ଡାର ମରାମତି ତାରିଖ ସ୍ପଷ୍ଟ ହେବ। ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟା ସମୟ ନିଆଯିବ। ପ୍ରଥମେ ବାହାର ଓ ପରେ ଭିତର ରତ୍ନଭଣ୍ଡାର କାମ ହେବ। କୌଣସି ସ୍ଥାନରେ ପଥର ବଦଳାଇବାକୁ ଆବଶ୍ୟକ ଥିଲେ ବଦଳାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ କୌଣସି ଗୁପ୍ତ କୋଠରୀ କି ରହସ୍ୟପୂର୍ଣ୍ଣ ସୁଡ଼ଙ୍ଗ ନାହିଁ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ 45 ପୃଷ୍ଠା ସମ୍ବଳିତ ଜିପିଆର୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି।
ରତ୍ନଭଣ୍ଡାର ମରାମତି ବି ଏକ ପ୍ରସଙ୍ଗ ଅଛି। କେତେ ଦିନରେ ସମାପ୍ତ ହେବ, ସେଥିରେ ଏଏସ୍ଆଇର ବି କର୍ତ୍ତୃପକ୍ଷ ରହିବେ ଏବଂ ତା ପାଇଁ ସ୍ପେଶାଲ ଯେଉଁ ଆମର ନୀତି ରହେ, ସେଟା କେମିତି ନୀତି ନିର୍ଘଣ୍ଟ ରହିବ, ଡେଲି କେଉଁ ସମୟରେ ଦ୍ୱାରଫିଟା ନୀତିଟି ହେବ ଏବଂ କେଉଁ କେଉଁ ସମୟରେ ଏଏସ୍ଆଇ କେଉଁ ୱିଣ୍ଡୋଟି ଦିଆହେବ, ତାପରେ ମୁଖ୍ୟତଃ ଆଲୋଚନା ହେବ। ଛତିଶା ନିଯୋଗରେ ଏହି ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ପ୍ରତିଦିନ ଏଏସ୍ଆଇ କେତେ ସମୟ ଆମର ମରାମତି କରିବ, ତା ସେଇ ସମୟଟି ଧାର୍ଯ୍ୟ ହେବ ଏବଂ କେଉଁଭଳି ନୀତି ପରିଚାଳନା ସୁରୁଖୁରୁ ଭାବରେ ହେବ, ତା ଉପରେ ମଧ୍ୟ ଆଲୋଚନା ହେବ।
10 ତାରିଖ ଦିନ ଛତିଶା ନିଯୋଗର ବୈଠକ ହେବ। ସେଠି ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ହେଲା ପରେ କେଉଁ ସମୟରେ ରତ୍ନଭଣ୍ଡାର ମରାମତି ହେବ ଏବଂ ରତ୍ନଭଣ୍ଡାର କେମିତି ଲୋକଙ୍କର ଅସୁବିଧା ହେବନି ଦର୍ଶନରେ ଏବଂ ନୀତିକାନ୍ତି ଯେମିତି କୌଣସି ପ୍ରଭାବ ରହିବନି, ସେହି ସମୟରେ ସବୁ ସମୟ ବାହାର କରାଯାଇ ସେଠି ଆରମ୍ଭ କରାଯିବ। ତା ସଙ୍ଗେ ସଙ୍ଗେ ଯେଉଁ ଆମର ଟ୍ରେଜେରୀ ଯେଉଁ ସୁରକ୍ଷିତ ରହିବା ପାଇଁ ସେ ତାହା ମଧ୍ୟ ହେବ ଏବଂ ତାପରେ ଯେଉଁ ରତ୍ନ ଅଳଙ୍କାର ବାହାର ରତ୍ନଭଣ୍ଡାର ଅଛି, ସେ ଗଣତି ମଣତି ହେଇ ଭିତର ରତ୍ନଭଣ୍ଡାରକୁ ଯିବ।
ଗତ ସେପ୍ଟେମ୍ବର 21 ଏବଂ 22 2 ଦିନ ଧରି ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ରତ୍ନଭଣ୍ଡାରର ଜିପିଆର୍ ସର୍ଭେ ହୋଇଥିଲା। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ପିଣ୍ଟୁ ସାହୁ ଓ ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।